ହିତାଧିକାରୀଙ୍କୁ ଦିଆଯାଉଛି ପୋକରା ଓ ମଲା ଚାଉଳ। 7 ମାସ ହେଲା ବ୍ୟବହାର ଅନୁପଯୋଗୀ ଚାଉଳକୁ ନେଇ ଅଭିଯୋଗ। ଫଳ ଶୂନ। ଦେବଗଡ଼ ତାରଙ୍ଗ ପଞ୍ଚାୟତ କାଇଁସରରେ ଅସନ୍ତୁଷ୍ଟ ଲୋକେ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସ୍ୱୀକାର। ପାଣି ପାଇଁ ଡହଳ ବିକଳ ଲୋକେ। ସତ୍ୟବାଦୀ ରାଇଖଣ୍ଡି ପଞ୍ଚାୟତରେ 4 ଗାଁରେ ବିଶୁଦ୍ଧ ପାଣି ସ୍ୱପ୍ନ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଉଛି ଷ୍ଟାଣ୍ଡ ପୋଷ୍ଟ। ଅଭିଯୋଗର ଅଣଦେଖା କରୁଛି ପ୍ରଶାସନ। 12 ଦିନରେ 4 ହାତୀ ମୃତ୍ୟୁ। କାରଣ ଖୋଜିବାକୁ କର୍ଲାପାଟ ଅଭୟାରଣ୍ୟରେ 2 ଜଣିଆ ବିଶେଷଜ୍ଞ ଟିମ୍। ଆଉ ଏକ ହାତୀ ଅସୁସ୍ଥ ଥିବା ସୂଚନା। ଗଞ୍ଜାମ କବିସୂର୍ଯ୍ୟନଗର ଅର୍ଜୁନପଲ୍ଲୀରେ ବାଟବଣା ସରକାରୀ ଯୋଜନା। ହିତାଧିକାରୀଙ୍କୁ ମିଳୁନି ଘର। କଲଭର୍ଟ ତଳେ ଅସହାୟ ରେଣୁକା ନାହକଙ୍କ 6 ପ୍ରାଣୀ କୁଟୁମ୍ବ। ସହାୟତା ଯୋଗାଇବାକୁ ଦାବି। ସିଲେଇ କରି ଆତ୍ମନିର୍ଭର ଝାରସୁଗୁଡ଼ା ବ୍ରଜରାଜନଗର କଳ୍ପନା ରଣା। ସ୍ୱାବଲମ୍ବୀ ହେବା ସହ 10 ଜଣଙ୍କୁ ଦେଇଛନ୍ତି ରୋଜଗାର। 14 ଜଣଙ୍କୁ ଦେଇସାରିଲେଣି ମାଗଣାରେ ପ୍ରଶିକ୍ଷଣ। ଏବଂ ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ପ୍ରସ୍ତୁତି। ରାତି 1ରେ ସୁନାବେଶ, ଭୋର 4ଟା 30ରେ ଉଠିବ ମହାଦୀପ। ମନ୍ଦିର ଭିତରେ ଓ ବାହାରେ ରହିବ 3 ତାକିଆ ସୁରକ୍ଷା ବ୍ୟବସ୍ଥା। ଭକ୍ତ ସମାଗମ ନେଇ ଜିଲ୍ଲା ପ୍ରଶାସନ ନେବ ନିଷ୍ପତ୍ତି।